ବୃକ୍ଷର ଛାୟା, ନିସ୍ଵାର୍ଥପର ପ୍ରେମ। ଅବିନାଶ ନାମକ ଏକ ପିଲା ଏକ ଗାଁରେ ରହୁଥିଲେ। ଅବିନାଶ ଅଧ୍ୟୟନରେ କିମ୍ବା କ୍ରୀଡ଼ାରେ ଭଲ ନଥିଲେ। ସେ ଜଣେ ଅନ୍ତର୍ନିହିତ ବାଳକ ଥିଲେ। ତେଣୁ ଗାଁରେ କିମ୍ବା ବିଦ୍ୟାଳୟରେ ତାଙ୍କର ସାଙ୍ଗ ନଥିଲେ। ଯେତେବେଳେ ମଣିଷ ମାନବୀୟ ବନ୍ଧୁ ପାଆନ୍ତି ନାହିଁ, ସେତେବେଳେ ସେମାନେ ଜୀବଜନ୍ତୁ, ପଶୁ, ପକ୍ଷୀ କିମ୍ବା ଗଛ ସହିତ ବନ୍ଧୁତା କରନ୍ତି। ଅବିନାଶଙ୍କ ଘର ସାମ୍ନାରେ ଏକ ଆମ୍ବ ଗଛ ଥିଲା। ଅବିନାଶ ଏହି ଆମ୍ବ ଗଛର ଛାଇ ତଳେ ଖାଲି ସମୟ ବିତାଇବା ଆରମ୍ଭ କରିଦେଲେ। ଅବିନାଶ କେବଳ ବିଦ୍ୟାଳୟରେ କିମ୍ବା ଏହି ଗଛ ନିକଟରେ ରହୁଥିଲେ। ସେ ଗଛ ସହିତ ଖେଳୁଥିଲେ, ଗଛ ତଳେ ଚାଲୁଥିଲେ। ସେ ଏହାର ଛାଇରେ ବିଶ୍ରାମ ନେଉଥିଲେ ଏବଂ ଶୋଇଯାଉଥିଲେ। ଅବିନାଶ ସେହି ଗଛକୁ ଏତେ ପସନ୍ଦ କଲେ ଯେ ସେ ନିଜ ମନରେ ଥିବା ସମସ୍ତ ଜିନିଷକୁ ସେହି ଗଛକୁ କହିବାକୁ ଆରମ୍ଭ କରିଦେଲେ। ଦିନେ ଏକ ଚମତ୍କାର ଘଟଣା ଘଟିଲା। ଯେତେବେଳେ ଅବିନାଶ ସେହି ବୃକ୍ଷକୁ ନିଜ ମନ କଥା କହୁଥିଲେ, ସେତେବେଳେ ହଠାତ୍ ସେହି ଗଛଟି କଥା କହିବାକୁ ଲାଗିଲା। ଅବିନାଶଙ୍କ ଖୁସିର କୌଣସି ସୀମା ରହିଲା ନାହିଁ, କାରଣ ବର୍ତ୍ତମାନ ସେ କେବଳ ଶୁଣିବା ଜଣେ ପାଇନଥିଲେ, ସେ କହିବା ଲୋକ ବି ପାଇଗଲେ। ବୃକ୍ଷ ଅବିନାଶଙ୍କ ଏପରି ଘନିଷ୍ଠ ବନ୍ଧୁତା ଦେଖି ସେ ନିଜକୁ ଅଟକାଇ ପାରିଲା ନାହିଁ ଏବଂ ସେ କହିବାକୁ ବାଧ୍ୟ ହୋଇଥିଲା। ଅବିନାଶଙ୍କ ପରି ଜଣେ ବନ୍ଧୁ ପାଇ ସେ ବହୁତ ଖୁସି ହୋଇଗଲା। ଏହି ବୃକ୍ଷ ଅବିନାଶ ସହିତ ଅଭ୍ୟସ୍ତ ହୋଇଯାଇଥିଲା। ବୃକ୍ଷ ଅବିନାଶଙ୍କୁ ସାଙ୍ଗ ପରି, ପୁଅ ପରି ଦେଖିବାକୁ ଆରମ୍ଭ କଲା। ତାଙ୍କ ବିଷୟରେ ଚିନ୍ତା କରିବାକୁ ଲାଗିଲା। ଅବିନାଶଙ୍କ ଖୁସିରେ ଖୁସି ହେବା ଏବଂ ତାଙ୍କ ଦୁଃଖରେ ଦୁଃଖୀ ହେବା ଆରମ୍ଭ କଲା। ମଣିଷର ପ୍ରକୃତି ଏହା ଯେ ସେ ସମୟ ସହିତ ବଦଳିଯାଏ। ସମୟ ବଦଳିଗଲା। ଅବିନାଶ ଯୁବକ ହୋଇଗଲେ। ଏବେ ସେ କଲେଜ ଯିବା ଆରମ୍ଭ କଲେ। ସେ ଏହି ଗଛ ନିକଟକୁ ଆସିବା ବନ୍ଦ କରିଦେଲେ। ବିଚରା ଗଛ ଅବିନାଶଙ୍କୁ ମନେ ପକାଇ ବହୁତ ଦୁଃଖ ଅନୁଭବ କଲା। ଥରେ ଅବିନାଶ ପାଖରେ ବୁଲୁଥିବା ଦେଖି ତାଙ୍କୁ ଗଛ ଶବ୍ଦ କରି ଡାକିଲା। ଗଛ ଅବିନାଶକୁ କହିଲା, "ଅବିନାଶ, ଆସ, ମୋ ପାଖରେ ବସ। ଚାଲ କିଛି କଥା ହେବା।" ଅବିନାଶ କହିଲେ ଯେ ମୁଁ ତୁମ ସହିତ ବସି କଥା ହେବାକୁ ମୋର ସମୟ ନାହିଁ, କାରଣ ବର୍ତ୍ତମାନ ମୋତେ କଲେଜ ଯିବାକୁ ପଡ଼ିବ ଏବଂ ମୁଁ ମଧ୍ୟ ଚିନ୍ତିତ ଯେ କଲେଜ ଫି କେଉଁଠୁ ପାଇବି। ଅବିନାଶଙ୍କ କଥା ଶୁଣିବା ପରେ ଏବଂ ତାଙ୍କୁ ଟେନସନରେ ଦେଖିବା ପରେ ଗଛ କହିଲା, "ଦେଖ, ମୋର ପାଖରେ ତ ଟଙ୍କା ନାହିଁ, କିନ୍ତୁ ହଁ, ଯଦି ମୋର ଫଳ ଦେଇ ମୁଁ ତୁମର କିଛି ସାହାଯ୍ୟ କରିପାରିବି, ତାହେଲେ ମୋର ସବୁ ଫଳ ତୋଳିନିଅ ଏବଂ ବିକ୍ରୟ କର।" ଅବିନାଶ ଗଛର କଥାକୁ ପସନ୍ଦ କଲେ। ସେ ସଙ୍ଗେ ସଙ୍ଗେ ସମସ୍ତ ଆମ୍ବକୁ ତୋଳି ବଜାରରେ ବିକ୍ରି କରି ବହୁ ଟଙ୍କା ରୋଜଗାର କରିବା ସହ କଲେଜ ଫି ପଇଠ କଲେ। ଅବିନାଶ ପୁଣି ନିଜ ଜୀବନରେ ବ୍ୟସ୍ତ ହେଲେ ଏବଂ ପୁଣି ଥରେ ଗଛ ଏକାକୀ ହୋଇଗଲା। ଏହି ବୃକ୍ଷ ପ୍ରତିଦିନ ଅବିନାଶଙ୍କୁ ଅପେକ୍ଷା କରୁଥିଲା, କିନ୍ତୁ 3-4 ବର୍ଷ ବିତିଗଲା, ଅବିନାଶ ଭେଟିବାକୁ ଆସିଲେ ନାହିଁ। ତାପରେ ଦିନେ ହଠାତ୍ ଅବିନାଶ ତାଙ୍କ ପୁରୁଣା ଘରକୁ ଆସୁଥିବା ଦେଖାଗଲା। ଅବିନାଶଙ୍କୁ ଦେଖି ଗଛ ବହୁତ ଖୁସି ହେଲା। ବୃକ୍ଷ ନିଜ ପାଖକୁ ଅବିନାଶଙ୍କୁ ଡାକି କହିଲା, "ଅବିନାଶ, ଆସ, ମୋ ସହିତ ବସ। ଆସ, କିଛି କଥାବାର୍ତ୍ତା ହେବା।" ଅବିନାଶ ଗଛକୁ କହିଲା, "ମୁଁ ତୁମ ସହିତ ବସିପାରିବି ନାହିଁ, କାରଣ ମୁଁ ବାହା ହୋଇସାରିଛି। ଯଦିଓ ମୁଁ ଚାକିରି ପାଇଛି, କିନ୍ତୁ ମୋର ଦରମା ମୋର ପୁରୁଣା ଘରକୁ ନୂଆ କରିବା ପାଇଁ ଯଥେଷ୍ଟ ନୁହେଁ। ମୁଁ ବହୁତ ଚିନ୍ତିତ ଯେ ମୁଁ ମୋ ପତ୍ନୀଙ୍କୁ ଏହି ପୁରୁଣା ଘରେ କିପରି ରଖିବି।" ଅବିନାଶ ଚିନ୍ତିତ ଥିବାର ଦେଖି ଗଛର ହୃଦୟ ପୁଣି ତରଳିଗଲା। ଗଛ ଅବିନାଶଙ୍କୁ କହିଲା, "ମୋର ସମସ୍ତ ଶାଖା କାଟି ତୁମ ଘରକୁ ନୂଆ କର। ଏହା ତୁମର ସମସ୍ୟାର ସମାଧାନ କରିବ।" ଅବିନାଶ ଗଛର ସମସ୍ତ ଶାଖା କାଟି ବଜାରରେ ବିକ୍ରି କରି ଟଙ୍କା ରୋଜଗାର କଲେ। ସେ ନିଜର ପୁରୁଣା ଘରକୁ ଭଡ଼ା ଦେଇ ଅନ୍ୟତ୍ର ରହିବାକୁ ଚାଲିଗଲେ। ଗଛଟି ପୁଣି ଥରେ ଏକୁଟିଆ ହୋଇଗଲା। ବୃକ୍ଷ ବର୍ତ୍ତମାନ ଆଶା ଛାଡ଼ିଦେଲା ଯେ ଅବିନାଶଙ୍କୁ ଆଉ କେବେ ଭେଟିବ କି ନାହିଁ। ଏହାର ଶାଖା କାଟିଦେବା ପରେ ଗଛଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଗଛରେ ଫୁଲ ପତ୍ର ଆଉ ହେଲା ନାହିଁ। 30 ବର୍ଷ ବିତିଗଲା। ତାପରେ ଦିନେ ଗଛ ଦେଖିଲା ଯେ ଜଣେ ବୃଦ୍ଧ ବାଡ଼ି ସାହାଯ୍ୟରେ ତାଙ୍କ ଆଡ଼କୁ ଆସୁଛି। ଗଛଟି ଭଲ କରି ଦେଖିଲା ଏବଂ ସେହି ବ୍ୟକ୍ତିଙ୍କୁ ଚିହ୍ନିଲା। ତାହା ଆଉ କେହି ନଥିଲେ, ସେ ଥିଲେ ଅବିନାଶ। ସେ ଗଛ ନିକଟରେ ପହଞ୍ଚିବା ପରେ ଗଛ ତାଙ୍କୁ କହିଲା, "ମୁଁ ବହୁତ ଦୁଃଖିତ ବନ୍ଧୁ। ବର୍ତ୍ତମାନ ମୋର ତୁମକୁ ଦେବା ପାଇଁ ଆଉ କିଛି ନାହିଁ।" ଅବିନାଶ କହିଲେ, "ମୋତେ ଆଉ କିଛି ଦରକାର ନାହିଁ କିମ୍ବା ମୋର କୌଣସି ଇଚ୍ଛା ନାହିଁ। ମୁଁ କେବଳ ତୁମ ପାଖରେ ବସି ତୁମ ସହ କଥା ହେବାକୁ ଚାହେଁ।" ବୁଢ଼ା ଅବିନାଶ ଗଛକୁ ଆଲିଙ୍ଗନ କରିବାକୁ ଲାଗିଲେ। ଆମ୍ବ ଗଛକୁ ନୂଆ ପ୍ରାଣ ପାଇଲା ପରି ଲାଗିଲା। ବନ୍ଧୁଗଣ, ଏ କାହାଣୀଟି ଅତ୍ୟନ୍ତ ମର୍ମସ୍ପର୍ଶୀ। ସତେ କ'ଣ ଗଛଲତା କଥା ହୋଇପାରନ୍ତି? ନା, କିନ୍ତୁ ସେମାନେ ସତ୍ୟ, ବିଶ୍ୱସ୍ତ ଓ ନିସ୍ୱାର୍ଥପର। ଏହି କାହାଣୀ କାଳ୍ପନିକ ଅଟେ, କିନ୍ତୁ ଭାବନ୍ତୁ ତ, ଆମର ବୃଦ୍ଧ ପିତାମାତା ଏହି ଗଛ ପରି ନୁହନ୍ତି କି? ଏବଂ ଆମେମାନେ ଜଣେ ଜଣେ ଏ ଅବିନାଶର ଚରିତ୍ର ନୋହୁଁ କି? ବନ୍ଧୁଗଣ, ଶେଷରେ ମୁଁ ଏତିକି କହିବି ଯେ ନିଜର ପ୍ରିୟ ଲୋକଙ୍କୁ ଜୀବନ ଦୌଡ଼ରେ ଛାଡ଼ିଦେବା ଉଚିତ ନୁହେଁ। କାହାଣୀ କେମିତି ଲାଗିଲା ନିଶ୍ଚୟ ମତାମତ ଜଣାଇବେ ଏବଂ ଆମ ନୂଆ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବା ପରବର୍ତ୍ତୀ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।